ବରଗଡ଼ ଜିଲ୍ଲାରେ ନୂଆଁଖାଇ ପାଇଁ ଲଗ୍ନ ଧାର୍ଯ୍ୟ ହୋଇଛି। ବରଗଡ଼ ଜିଲ୍ଲାରେ ନୂଆଁଖାଇ ପାଇଁ ରୀତିନୀତି ଅନୁଯାୟୀ ଲଗ୍ନ ଧାର୍ଯ୍ୟ କରାଯାଇଛି। ସେପ୍ଟେମ୍ବର 1 ତାରିଖରେ ନିଶାର୍ଦ୍ଧରେ ମା ସମଲେଶ୍ୱରୀଙ୍କୁ ନବାନ୍ନ ଲାଗି କରାଯିବ। ଏହା ପରେ ପରେ ସେପ୍ଟେମ୍ବର 1 ତାରିଖରେ ଭାଦ୍ରବ ଶୁକ୍ଳ ଋଷି ପଞ୍ଚମୀ ଦିନ ବରଗଡ଼ର ଜନସାଧାରଣମାନେ ନୂଆଁଖାଇ ପାଳିବେ।
ରାଜରାଜେଶ୍ୱରୀ ମା ରାମଦେବୀ ପଣ୍ଡିତ ମୋର ଦାଦା ଏକ ନିଆରା ପରମ୍ପରା ରହିଛି।
ଦିନ 10:33 ରୁ 11:08 ସମୟ ମଧ୍ୟରେ ନିଜ ନିଜ ଇଷ୍ଟ ଦେବାଦେବୀଙ୍କଠାରେ ନବାନ୍ନ ଭୋଗ ଲାଗି କରିବେ।
9/2022 ପାହାନ୍ତିଆ ହେବା ପୂର୍ବରୁ ମାଙ୍କଠାରେ ନବାନ୍ନ 10:33 ରୁ 11:08
ମା ସମଲେଶ୍ୱରୀ ମନ୍ଦିର କମିଟି ପକ୍ଷରୁ ପଣ୍ଡିତ ବିଘ୍ନରାଜ ଦାସ ଏବଂ ପଣ୍ଡିତ ମହାସଭା ଲଗ୍ନ ବାହାର କରିବା ପରେ ଜନସାଧାରଣଙ୍କୁ ଏହି ସୂଚନା ଦେଇଛନ୍ତି।
ଆମେ ବରଗଡ଼ ପାଇଁ, ଆମର ବରଗଡ଼ ଜିଲ୍ଲା ପାଇଁ, ସର୍ବସାଧାରଣଙ୍କ ପାଇଁ ଗୋଟିଏ ଲଗ୍ନ ଧାର୍ଯ୍ୟ କରିଛୁ ଆମର ପଣ୍ଡିତ ମଣ୍ଡଳୀ। ଆଉ ସେହି ସମୟ ଅନୁସାରେ ପୂର୍ବାହ୍ନ ଏଇ ଆମର ଭାଦ୍ରବ ଶୁକ୍ଳପକ୍ଷ ପଞ୍ଚମୀ ଗୁରୁବାର ଦିନ 1/9/2022, ସେଇଦିନ ପୂର୍ବାହ୍ନ 10:33ରୁ ଆରମ୍ଭ କରି ପୂର୍ବାହ୍ନ 11:08 ମଧ୍ୟରେ ସମସ୍ତ ଜନସାଧାରଣ ନିଜ ନିଜ ଘରେ ମା ନିଜ ନିଜର କୁଳଦେବୀ ଇଷ୍ଟଦେବୀଙ୍କଠାରେ ନବାନ୍ନ ଲାଗି କରି ନିଜେ ନିଜେ ସେମାନେ ଖାଇପାରିବେ।